ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୋଟଳର ଏକ ରେସିପି, ଗୋଟା ପୋଟଳ ଆଳୁ କଷା। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ଉଭୟ ସହିତ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ କିଛି ପୋଟଳକୁ ତା'ର ଉପର ସ୍କିନ୍ ହାଲକା ହାଲକା ଛୁରୀରେ ବାହାର କରି କେମିତି ଷ୍ଟାଇଲରେ କାଟି ନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁଭଳି ଭାବରେ କରୁଛି, ସେଇଭଳି ଭାବରେ ପୋଟଳକୁ କାଟିବେ, ଦେଖିବାକୁ ସୁନ୍ଦର ଲାଗିବ। ଦେଖନ୍ତୁ, ହାଲକା ହାଲକା ଦୁଇ ପଟେ ଟିକେ କଟ୍ ଲଗାଇ ଦେଇଛି। ବହୁତ କଟ୍ କରିବେନି, ପୋଟଳ ଦୁଇ ଗଡ଼ି ହେଇଯିବ। ଅଳ୍ପ ଅଳ୍ପ ଦୁଇ ସାଇଡ଼ରୁ ଟିକେ ଟିକେ କଟ୍ କରି ମୁଁ କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ପୋଟଳକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଦେଇ ଆମର ରଖିଥିବା ପୋଟଳକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତା ଦେହରେ ଅଳ୍ପ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ଦେଇ ତାକୁ ଗୋଳେଇ ନେବା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ 5 ମିନିଟ୍ ପରେ ଦେଖିନେବା, ପୋଟଳ ଆମର ଅଧା ଅଧା ସିଝିଗଲାଣି। ବର୍ତ୍ତମାନ ଆଉ ଢାଙ୍କୁଣୀ ଦେବାନି, ଏମିତି ହିଁ ତାକୁ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ଏପଟ ସେପଟ କରି ବର୍ତ୍ତମାନ ଆଉ 2-4 ମିନିଟ୍ରେ ପୋଟଳ ଫ୍ରାଏ ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ବାହାର କରିନେଇଛି। ସେଇଥିରେ ଥିବା ବଳକା ତେଲରେ କିଛି ଆଳୁ ଦେଇଛି। ଆଳୁକୁ ମୁଁ ଅଳ୍ପ ଟିକେ ସିଝେଇ ନେଇଥିଲି, 50% କୁକ୍ କରି ନେଇଛି। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁକୁ ବି ମୁଁ ଫ୍ରାଏ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। କିଛି ରସୁଣ, ପିଆଜ, ଚାରମଗଜ, କିଛି ଗୋଟା ମସଲା ନେଇଛି ଆଉ କିଛି ଅଦା ନେଇଛି। ବର୍ତ୍ତମାନ ଏ ସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ଆର ଏକ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମର କଷା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇରେ ମୋର ଅଳ୍ପ ତେଲ ଥିଲା, ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେଇଛି। ବର୍ତ୍ତମାନ ତା ଦେହରେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର ଓ ଗୋଟେ ବଡ଼ ଅଳେଇଚ। ତାକୁ ଟିକେ ତା'ର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଗୋଟେ ପିଆଜକୁ ମୁଁ ଗ୍ରେଟ୍ କରି ରଖିଛି। ଆପଣ ଚାହିଁଲେ ପତଲା ପତଲା କାଟି ପାରିବେ, ନହେଲେ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ପିଆଜ ଭାଜି ହେବା ପରେ ମସଲା ଜାର୍ରେ ଲାଗିଥିବା ମସଲାରେ ଅଳ୍ପ ପାଣି ଦେଇ ମୁଁ ଦେଇଦେଇଛି। ମସଲା ଅଳ୍ପ ଟିକେ ସିଝି ହେଇ ଆସିଲେ ବର୍ତ୍ତମାନ ତା ଦେହରେ ଦେଇଦେବା ଶୁଖା ମସଲାକୁ। କିଛି କାଶ୍ମୀରୀ ରେଡ଼୍ ଚିଲି ମୁଁ ଦେଇଛି, ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ବର୍ତ୍ତମାନ ଏହାକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମସଲାରୁ ତେଲ ଅଲଗା ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରି ରଖିଛି, ଟମାଟୋର ପ୍ୟୁରିକୁ ଦେଇଦେଉଛି। ଟମାଟୋ ପ୍ୟୁରିକି ଦେଇ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏହାକୁ ବି ଆମେ ଢାଙ୍କୁଣୀ ଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ବି ଭଲ ଭାବରେ କଷି ହୋଇ ଆସିଲାଣି, ମସଲାରୁ ତେଲ ଅଲଗା ହେଇଯାଇଛି। ବର୍ତ୍ତମାନ ତା ଦେହରେ ମୁଁ ଦେଇଦେଉଛି କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ନିଶ୍ଚୟ ଦେବେ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କସ୍ତୁରୀ ମେଥିକୁ ଦେଇ ଭଲ ଭାବରେ ଗୋଳେଇ ସାରିବା ପରେ ଆମର ଭାଜିକି ରଖିଥିବା ପରିବାକୁ ମୁଁ ଦେଇଦେଇଛି, ପୋଟଳ ଓ ଆଳୁକୁ। ପୋଟଳ ଆଳୁକୁ ଦେଇ ଭଲ ଭାବରେ ଟିକେ କଷି ନେବା। ତାକୁ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ପୋଟଳ ଆଳୁ ଆମର ମସଲା ସହିତ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ତା ଦେହରେ ଆମେ ମୁଁ ପାଣି ଗରମ କରି ରଖିଛି, ଗରମ ପାଣି ଦେବେ। ଗରମ ପାଣି ଦେଲେ ମସଲା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ତା'ର ରହିବ। ଯେତିକି ଆପଣଙ୍କୁ ଟିକେ ଗ୍ରେଭି ଦରକାର, ତା ଅନୁସାରେ ପାଣି ଦେବେ। ଏଇଥିରେ ବହୁତ ଗ୍ରେଭି କଲେ ଭଲ ଲାଗିବନି। ମୋର ଯେତିକି ଗ୍ରେଭି ଦରକାର, ମୁଁ ତା ଅନୁସାରେ ପାଣି ଦେଇଦେଇଛି। ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଭଲ ଭାବରେ ଗୋଳେଇ ବର୍ତ୍ତମାନ ତାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5-10 ମିନିଟ୍ ପରେ ଆମର ତରକାରୀର କଲର୍ ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ତା ଦେହରେ ମୁଁ ମିଟ୍ ମସଲା ଦେଇଦେଇଛି। ମିଟ୍ ମସଲା ନଥିଲେ ଆପଣ ଗରମ ମସଲା ବି ଦେଇପାରିବେ।
ଭଲ ଭାବରେ ଗୋଳେଇ ଆଉ 2-3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ବର୍ତ୍ତମାନ ଆମର ପୋଟଳ ଆଳୁ କଷାଟି ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଷ୍ଟାଇଲରେ ନିଶ୍ଚୟ ଆପଣମାନେ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।